ଖରାରେ ସିଝିଲା ଅଧା ଓଡ଼ିଶା, 43 ଡିଗ୍ରୀ ଟପିଲା 3 ସହର, 40 ଡିଗ୍ରୀ ଉପରେ 16 ସହରର ତାପମାତ୍ରା। ସେପଟେ ସୋନପୁରରେ ଜନଜୀବନ ଅସ୍ତବ୍ୟସ୍ତ। ବିଶେଷଜ୍ଞ କହିଲେ ଶୁଖିଲା ମହାନଦୀ ପାଇଁ ବଢୁଛି ତାପମାତ୍ରା। କରୋନାରେ ପାଠପଢ଼ାର କ୍ଷତି ଭରଣା ପାଇଁ ଟେଣ୍ଡର ଆହ୍ୱାନ କଲେ ରାଜ୍ୟ ସରକାର। କ୍ଷତି ହୋଇଥିବା 2 ବର୍ଷର କୋର୍ସ ପଢ଼ାଇବାକୁ ଆଉଟସୋର୍ସିଂରେ ବାହାର ସଂସ୍ଥାକୁ ଦେବେ ଦାୟିତ୍ୱ, 3 ମାସରେ ସାରିବେ କୋର୍ସ। ଭୁବନେଶ୍ୱରରେ କୋକେନ୍ ଜବତ ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଟାର୍ଗେଟରେ ଥିଲେ ହକି ବିଶ୍ୱକପ୍ ପାଇଁ ଆସିବାକୁ ଥିବା ବିଦେଶୀ ପର୍ଯ୍ୟଟକ। ଦିଲ୍ଲୀରୁ ହେଉଛି ରିମୋଟ କଣ୍ଟ୍ରୋଲ। ଅଭିଯୁକ୍ତ ପାଖରୁ ମିଳିଲା ଦକ୍ଷିଣ ଆଫ୍ରିକା ମୁଦ୍ରା। ମାନସ ହତ୍ୟାକାଣ୍ଡର ପ୍ରମାଣ ଲୁଚାଇବାକୁ ଦୃଶ୍ୟମ ଚଳଚ୍ଚିତ୍ର ଭଳି ଯୋଜନା କରିଥିଲେ ଶର୍ମିଷ୍ଠା ରାଉତ। ଗୋଟିଏ ଜାଗାରେ ମର୍ଡର, ଅନ୍ୟ ସ୍ଥାନରେ ପୋତିଥିଲେ ଶବ। ହେଲେ କାମ କଲାନି ପ୍ଲାନ୍। ଏବେ କାନ୍ଦି କାନ୍ଦି ଜେଲରେ ବିତୁଛି ଦିନ। ଲାଲଗଡ଼ରେ ମୁଖ୍ୟ ଶାସନ ସଚିବ ସ୍ୱାଭିମାନ ଅଞ୍ଚଳରେ ଶୁଣିଲେ ଲୋକଙ୍କ ଅଭିଯୋଗ। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦେଲେ ପ୍ରତିଶ୍ରୁତି। ବିଭିନ୍ନ ପ୍ରକଳ୍ପର ସମୀକ୍ଷା। ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ସହ କଲେ ଆଲୋଚନା। ଏବଂ ପାଣି ପାଇଁ ହାହାକାର। ବାଲେଶ୍ୱର ବସ୍ତାରେ ମାଠିଆ ଧରି ରେଳଧାରଣା ପାର ହେଉଛନ୍ତି ମହିଳା। ଏପଟେ ଗଜପତି ଜିଲ୍ଲାରେ ଗୋଟିଏ ନଳକୂଅ ମେଣ୍ଟାଉଛି 500 ଲୋକଙ୍କ ଶୋଷ। ସାରା ରାଜ୍ୟରେ ଆଜି ବାରିପଦା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ବାରିପଦାରେ ସର୍ବାଧିକ 43.4 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। 43.2 ଡିଗ୍ରୀ ସହ ଦ୍ୱିତୀୟରେ ରହିଛି ସୋନପୁର। ବଲାଙ୍ଗୀରର ତାପମାତ୍ରା 43 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଅନୁଗୁଳ 42.9, ଝାରସୁଗୁଡ଼ାର ତାପମାତ୍ରା 42.7 ଓ ବୌଦ୍ଧ 42.5 ଓ ସୁନ୍ଦରଗଡ଼ର ତାପମାତ୍ରା 42 ଡିଗ୍ରୀ ରହିଛି। ସେହିପରି ସମ୍ବଲପୁର ଓ ଟିଟଲାଗଡ଼ର ତାପମାତ୍ରା 41.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ରାଜ୍ୟର 16ଟି ସହରର ତାପମାତ୍ରା ଆଜି 40 ଡିଗ୍ରୀ ଉପରେ ରହିଛି। ଗତକାଲି ସାରା ଦେଶରେ ସୋନପୁର ସବୁଠୁ ଉତ୍ତପ୍ତ ସହର ହେବା ପରେ ଏହାର ଏକ ସାଂଘାତିକ ଦିଗ ସାମ୍ନାକୁ ଆସିଛି। ମହାନଦୀରେ ପାଣି ଶୁଖିବା କିଭଳି ଚିନ୍ତା ସୃଷ୍ଟି କରିପାରେ ତାହାର ଉଦାହରଣ ସାରା ଓଡ଼ିଶା ଦେଖୁଛି। ମହାନଦୀ ଶଯ୍ୟାରେ ପାଣି ଶୁଖିଯିବା ଫଳରେ ତାତିଲା ବାଲି ଓ ପଥର ପାଇଁ ସହର ଜଳୁଛି।
ସୂର୍ଯ୍ୟ ତାପରେ ସିଝୁଛି ଅଧା ଓଡ଼ିଶା। ଉତ୍ତପ୍ତ ସହର ତାଲିକା ଶୀର୍ଷରେ ସୋନପୁର। ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଯୋଗୁଁ ରାଜ୍ୟରେ ବଢ଼ିଛି ତାପମାତ୍ରା। ସାଧାରଣତଃ ମେ ମାସରେ ରାଜ୍ୟର ତାପମାତ୍ରା ବଢ଼ୁଥିବା ବେଳେ ଏଥର ଅପ୍ରେଲ ମଧ୍ୟଭାଗରେ ତାପମାତ୍ରା ବୃଦ୍ଧି ପାଇଛି। ଗୁରୁବାର ରାଜ୍ୟର ପ୍ରାୟ 16ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଉ ସୋନପୁର ସବୁ ସୀମାକୁ ପାର କରିଯାଇଥିଲା। ଗୁରୁବାର ଦେଶର ଉତ୍ତପ୍ତ ସହର ତାଲିକାର ଶୀର୍ଷରେ ରହିଥିଲା ସୋନପୁର। ସହରର ତାପମାତ୍ରା ବଢ଼ିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 8ଟା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି।
ଆଉ ଫିର୍ ବଢ଼ବା ବୋଲୁଛନ୍ ଖରା, ବହୁତ ଚିନ୍ତା ଲାଗୁଛି। ଆର୍ ବାହାରି ନେବା ସକାଳ ପାଇଲେ କି ବହୁତ ଖରା ହେଇଯାଉଛି, ଆଉ ସନ୍ଧ୍ୟା 6 ବାଜିଲେ ଯାଇକିରି ବାହାରବାରେ ପଡ଼ୁଛି ଆର୍ ବେପାର ସେପାର କରବାର୍ ପଡ଼ୁଛି।
ଦିନକୁ ଦିନ ତାପମାତ୍ରା ବଢ଼ି ଚାଲିଛି ଏବଂ ଲୋକମାନେ ବହୁତ କଷ୍ଟ ପାଉଛନ୍ତି। ଜଳଛତ୍ର ବି ସେମିତି କିଛି ମିଳୁନାହିଁ। ବାଟଘାଟରେ ଲୋକମାନେ ପାଣି ଟୋପେ ବି ମିଳୁନାହିଁ।
ସୋନପୁର ପାଖରେ ମହାନଦୀ ପ୍ରବାହିତ ହେଉଛି ସତ, ହେଲେ ଅନେକ ଦିନ ଶୁଖିଲା ରହୁଛି ନଦୀ। ନଦୀ ଶୁଖିଲା ପଡ଼ିବା ସହ ଗ୍ରୀଷ୍ମ ଦିନରେ ନଦୀର ବାଲି ଓ ନଦୀରେ ଥିବା ପଥର ଉତ୍ତାପକୁ ଟାଣି ଧରି ରଖୁଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବା ପରିବେଶବିତ୍ କହିଛନ୍ତି।
ସେଠି ଅଧିକ ପାହାଡ଼ିଆ ଅଞ୍ଚଳ ଅଛି, ପ୍ରସ୍ତର ଅଛି, ଜଳ ଉପଲବ୍ଧି ନାହିଁ, ପବନ ବିଶେଷ ଭାବରେ ପ୍ରବାହିତ ହେଉନି, ସମୁଦ୍ର ଠାରୁ ବହୁତ ଦୂରରେ ରହିଛି। ଏସବୁ ଫ୍ୟାକ୍ଟର ଯେତେବେଳେ ବେଶୀ ହେଇଯିବ, ନିଶ୍ଚିତ ଭାବରେ ତାପମାତ୍ରା ବହୁ ପରିମାଣରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଆସୁଛି ବର୍ତ୍ତମାନ, ସେ ପୃଥିବୀ ପୃଷ୍ଠରେ ଗ୍ରହଣୀୟ ହେଇକି ରହୁଛି।
ଆଗକୁ 4ରୁ 5 ଦିନ ମଧ୍ୟରେ ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି।
ପଶ୍ଚିମ ଓଡ଼ିଶାରେ ବିଶେଷ କରି କ୍ଲାଉଡ଼ର କୌଣସି ଏତେଟା ଇଏ ନାହିଁ। ଉପକୂଳ ପାର୍ଟରେ ସମୟ ସମୟ କ୍ଲାଉଡ଼ ଫର୍ମେସନ୍ ହେଉଛି, କାରଣ ସାମୁଦ୍ରିକ ପବନ ରହୁଛି। ଆଉ ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ କ୍ଲାଉଡ଼ ଆକାଶ ମେଘମୁକ୍ତ ରହୁଛି। ଆଉ ଯେଉଁ ଉତ୍ତର ପଶ୍ଚିମ ସେଠି ଗରମ ହେବାକୁ ସପୋର୍ଟ କରୁଛି, ଆଉ ଉତ୍ତର ପଶ୍ଚିମ ଯେଉଁ ପବନଟା ଆସୁଛି ସେ ଆନାଦର 2 to 3 degree temperature ବଢ଼ିବାକୁ ସପୋର୍ଟ କରୁଛି।
କଳକାରଖାନା ନଥିବା, ଅଧିକ ଗାଡ଼ି ଗଡ଼ୁନଥିବା ଅଞ୍ଚଳ ସମେତ ସମୁଦ୍ରଠାରୁ ବହୁ ଦୂରରେ ଥିବା ଅନେକ ଅଞ୍ଚଳରେ ବି ଏବେ ତାପମାତ୍ରା ବଢ଼ୁଛି, ଯାହାକି ଚିନ୍ତାର ବିଷୟ।
ସୋନପୁରରୁ ଅମିତାଭ ନନ୍ଦଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶ ଓ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏବେ ଦେଖିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରିଜ କୋର୍ସ ଦ୍ୱାରା ପାଠପଢ଼ା ଭରଣା କରିବାକୁ ଅଣ୍ଟା ଭିଡ଼ିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। 70 କୋଟି ଟଙ୍କା ଖର୍ଚ୍ଚରେ ତୃତୀୟରୁ ନବମ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏହି କୋର୍ସର ଆୟୋଜନ କରାଯାଉଛି। କରୋନା ସମୟରେ ହୋଇଥିବା ପାଠପଢ଼ାର ଭରଣା ପାଇଁ ଏହି ଉଦ୍ୟମ କରାଯାଉଛି, ଯେଉଁଥିରେ ଇଂରାଜୀ, ଗଣିତ ଓ ବିଜ୍ଞାନକୁ ଗୁରୁତ୍ୱ ଦିଆଯିବ। ହେଲେ ଏହାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍।
ରାଜ୍ୟରେ ଶିକ୍ଷାଦାନ କ୍ଷେତ୍ରରେ ଏକ ନୂଆ କଥା ଲାଗୁ କରିବାକୁ ଯାଉଛନ୍ତି ସରକାର, ଯାହା ପୂର୍ବରୁ କେବେ ହୋଇନଥିଲା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବାହାର ଏଜେନ୍ସି ଦ୍ୱାରା କରୋନାରେ ବାଧାପ୍ରାପ୍ତ ହୋଇଥିବା ପାଠପଢ଼ାର ଭରଣା କରାଯିବ।
ବ୍ରିଜ କୋର୍ସ ଦ୍ୱାରା ଭରଣା ହେବ ପାଠପଢ଼ା। ତୃତୀୟ ପକ୍ଷ ଏଜେନ୍ସି ନେବ ଦାୟିତ୍ୱ। ଉପକୃତ ହେବେ 41 ଲକ୍ଷ ପିଲା। ଖର୍ଚ୍ଚ ହେବ 70 କୋଟି ଟଙ୍କା। ମହାମାରୀ ଯୋଗୁଁ 2020 ଓ 2021 ଶିକ୍ଷାବର୍ଷର ପାଠପଢ଼ା ଭୀଷଣ ରୂପେ ପ୍ରଭାବିତ ହୋଇଥିଲା। ଏବେ ଏହାକୁ ଭରଣା କରିବାକୁ ଅଣ୍ଟା ଭିଡ଼ିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଖରାଦିନ ଛୁଟିକୁ ସୀମିତ କରି ପିଲାଙ୍କ ପାଇଁ ବ୍ରିଜ କୋର୍ସ କରାଯିବ। ଯେଉଁ 2 ବର୍ଷର ପାଠପଢ଼ା ଅଧାପନ୍ତରିଆ ରହିଛି, ତାକୁ ଭରଣା କରାଯିବ। ତୃତୀୟ ଶ୍ରେଣୀରୁ ନବମ ଶ୍ରେଣୀ ଓ ଏକାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ହେବ ବ୍ରିଜ କୋର୍ସ। ପୂର୍ବ 2 ବର୍ଷର ପାଠ୍ୟକ୍ରମକୁ 40-60 ଅନୁପାତରେ ସାମିଲ କରାଯିବ। ବୋର୍ଡ ପରୀକ୍ଷା ଥିବାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଏହି ପାଠପଢ଼ା ପାଇଁ ଏଜେନ୍ସି ବା ତୃତୀୟ ପକ୍ଷ ନିଯୁକ୍ତ ହେବେ। ଏଥିପାଇଁ ଆରମ୍ଭ ହୋଇଛି ଟେଣ୍ଡର ପ୍ରକ୍ରିୟା।
ମନେ କରନ୍ତୁ ଜଣେ ଛାତ୍ର ଏବେ ଷଷ୍ଠ ଶ୍ରେଣୀରେ ପଢ଼ୁଛନ୍ତି। ଗତ 2 ବର୍ଷର ପାଠପଢ଼ା ବ୍ୟାଘାତ ହୋଇଥିବାରୁ ଚତୁର୍ଥ ଓ ପଞ୍ଚମ ଶ୍ରେଣୀର ପାଠ୍ୟକ୍ରମକୁ ଏହି ବ୍ରିଜ୍ କୋର୍ସରେ ସାମିଲ କରାଯିବ। ଚତୁର୍ଥରୁ 40% ଏବଂ ପଞ୍ଚମରୁ 60% ପାଠ ନେଇ ପାଠପଢ଼ା ଶେଷ କରାଯିବ। ଏଥିପାଇଁ ସ୍ୱତନ୍ତ୍ର ମଡ୍ୟୁଲ ପ୍ରସ୍ତୁତ କରିବ ଏଜେନ୍ସି।
ବ୍ରିଜ କୋର୍ସର ପାଠ୍ୟକ୍ରମ ପ୍ରସ୍ତୁତିଠାରୁ ଆରମ୍ଭ କରି ଶିକ୍ଷକଙ୍କ ପ୍ରଶିକ୍ଷଣ ଓ ପିଲାଙ୍କ ଦକ୍ଷତା ବୃଦ୍ଧି କିପରି ହୋଇଛି, ଇଣ୍ଟରନାଲ ଆସେସ୍ କରି ମାସିକିଆ ରିପୋର୍ଟ ଦେବ ଏଜେନ୍ସି। ନଜର ପକାନ୍ତୁ କେମିତି ହେବ ବ୍ରିଜ କୋର୍ସ ପାଠପଢ଼ା। ଇଂରାଜୀ, ଗଣିତ ଓ ବିଜ୍ଞାନକୁ ଦିଆଯିବ ଗୁରୁତ୍ୱ। ପ୍ରତ୍ୟେକ ଜିଲ୍ଲାରେ ପ୍ରତି ବିଷୟ ପାଇଁ 50 ଜଣ ଶିକ୍ଷକ, ଅର୍ଥାତ୍ ମୋଟ 150 ଶିକ୍ଷକଙ୍କୁ ପ୍ରଶିକ୍ଷଣ ଦେବ ଏଜେନ୍ସି। ଏହି ଶିକ୍ଷକମାନେ ଜିଲ୍ଲାର ଅନ୍ୟ ଶିକ୍ଷକମାନଙ୍କୁ ମାର୍ଗଦର୍ଶନ କରିବେ। ପ୍ରତି ଶ୍ରେଣୀରେ 35ରୁ 40 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ରହିବେ। ସପ୍ତାହରେ ପ୍ରତ୍ୟେକ ବିଷୟରେ 4ଟି ଲେଖାଏଁ କ୍ଲାସ୍ ହେବ। ଇଂରାଜୀ, ଗଣିତ ଓ ବିଜ୍ଞାନ ପାଇଁ ସପ୍ତାହରେ ହେବ ମୋଟ 12ଟି କ୍ଲାସ୍। ପ୍ରତି କ୍ଲାସର ସମୟସୀମା ରହିବ 1 ଘଣ୍ଟା। ତେବେ ସରକାରଙ୍କ ଏହି ଯୋଜନା କିପରି କାର୍ଯ୍ୟକାରୀ ହେବ, ଏନେଇ ସନ୍ଦେହ ପ୍ରକାଶ କରିଛି ଓଷ୍ଟା।
2 ବର୍ଷ ଧରିକିରି କରୋନା ପାଇଁ ବିଦ୍ୟାଳୟ ସବୁ ବନ୍ଦ ଥିଲା, କିଛି ଦିନ ଧରି ବନ୍ଦ ଥିଲା। ତେଣୁ ସେହି ସମୟର ସେହି କ୍ଲାସ୍ର ଯେଉଁ ଶିକ୍ଷଣ ଦକ୍ଷତା ତାହା ପିଲାମାନଙ୍କ ପାଖରେ ପରିଦୃଷ୍ଟ ହେଉନାହିଁ। ତେଣୁ ଗୋଟେ ବ୍ରିଜ୍ କୋର୍ସ ମାଧ୍ୟମରେ ଯଦି ତାହା କରାଯାଏ, ତାହେଲେ ପିଲାମାନଙ୍କର ଶିକ୍ଷଣ ଦକ୍ଷତା, ପୂର୍ବ ଦକ୍ଷତା ଫେରିଆସିବ।
ପିଲା ଯଦି ତାର ଲାଭ ନ ପାଇବେ, ହୁଏତ ସେମାନେ ତା ପାଇଁ ଆକୃଷ୍ଟ ହେବେ ନାହିଁ। ତ ଏବେ ଆମେ ଦେଖିବା କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ, କିନ୍ତୁ ପିଲାଙ୍କ ପାଇଁ କେମିତି ଉପଯୋଗୀ ହେବ, ତା ପାଇଁ କେମିତି ଆମେ କାର୍ଯ୍ୟ କରିପାରିବେ, ତାକୁ ନେଇକରି ଆମର ଚିନ୍ତା କରିବା କଥା।
ଏହି ବ୍ରିଜ କୋର୍ସ ପାଇଁ ଏଜେନ୍ସି ନିଯୁକ୍ତି ଲାଗି Odisha School Education Programme Authority ବା ଓସେପା ଟେଣ୍ଡର ଆହ୍ୱାନ କରିଛି। ମେ 2 ତାରିଖ ଦିନ ଟେଣ୍ଡର ଖୋଲାଯିବ। ତେବେ ପ୍ରଶ୍ନ ଉଠୁଛି, ସୀମିତ ସମୟ ମଧ୍ୟରେ କିପରି ହୋଇପାରିବ ବ୍ରିଜ କୋର୍ସ? ସବୁ ଜିଲ୍ଲାରେ ଶିକ୍ଷକ ନିଯୁକ୍ତିଠାରୁ ପାଠ୍ୟକ୍ରମ ପ୍ରସ୍ତୁତି, ପାଠପଢ଼ା ୱାର୍କସିଟ୍ ପ୍ରସ୍ତୁତ କରିବା ପାଇଁ ସମର୍ଥ ହେବ ତ ଏଜେନ୍ସି? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ କୋକେନ୍ କାରବାର ଧରାପଡ଼ିବା ପରେ ତନାଘନା ଚଳାଇଛି ଏସ୍ଟିଏଫ୍। ଆଉ ତଦନ୍ତରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ତାହା ବେଶ୍ ଚିନ୍ତାଜନକ। ଏହାର ଚେର ଦକ୍ଷିଣ ଆଫ୍ରିକାରୁ ଦିଲ୍ଲୀ ଦେଇ ଭୁବନେଶ୍ୱର ଯାଏଁ ଲମ୍ବିଛି। ତଦନ୍ତ କରୁଥିବା ଅଧିକାରୀ କହୁଛନ୍ତି, ଆଗକୁ ରାଜଧାନୀରେ ହକି ବିଶ୍ୱକପ୍ ହେବାକୁ ଥିବାରୁ ନେଟୱାର୍କର ଜାଲ ବିଛାଇବାକୁ ଭୁବନେଶ୍ୱରରେ ଡେରା ପକାଇଥିଲେ କୋକେନ୍ ଦଲାଲ। ଆଉ ତାଙ୍କ ଟାର୍ଗେଟରେ ଥିଲେ ଧନୀ ଘରର କଲେଜ ପଢୁଆ ଯୁବକ ଓ ବିଦେଶୀ ଦର୍ଶକ। ରାଜଧାନୀର କୋକେନ୍ କାରବାର ଦକ୍ଷିଣ ଆଫ୍ରିକାରୁ ଭୁବନେଶ୍ୱର ଭାୟା ଦିଲ୍ଲୀ।
ଭୁବନେଶ୍ୱରରୁ କୋକେନ୍ ଜବତ ଘଟଣାରେ ଏସ୍ଟିଏଫ୍ର ତଦନ୍ତ ଯେତିକି ଆଗଉଛି, ସେତେ ରହସ୍ୟ ଫିଟିବାରେ ଲାଗିଛି। ତଦନ୍ତରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି ଯାହା ସାରା ଭାରତରେ ଚାଞ୍ଚଲ୍ୟ ଖେଳାଇ ଦେଲା ଭଳି। ଗିରଫ ଦୁଇ ଅଭିଯୁକ୍ତଙ୍କ ପାଖରୁ ଦକ୍ଷିଣ ଆଫ୍ରିକାର ରାଣ୍ଡ ବା ଟଙ୍କା ମିଳିଛି। ତେଣୁ ଏହି କୋକେନ୍ର ଚେର ସାଉଥ ଆଫ୍ରିକା ଯାଏଁ ଲମ୍ବିଥିବା ସନ୍ଦେହ କରାଯାଉଛି। ତଦନ୍ତ ବେଳେ ଏସ୍ଟିଏଫ୍ ଜାଣିବାକୁ ପାଇଛି, ଦିଲ୍ଲୀର ତୁର୍କୀ ମେନଗେଟ୍ରେ ବସି କୋକେନ୍ ମୁଖିଆ ଭୁବନେଶ୍ୱରରେ ଅପରେସନ କରୁଥିଲା।
ସାଉଥ ଆଫ୍ରିକା ଲିଙ୍କ ଏଥିପାଇଁ କୁହାଯାଉଛି, ଏଇ ଯେଉଁ ଦୁଇ ଜଣ ଅଭିଯୁକ୍ତ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି, ସେମାନଙ୍କ ପାଖରୁ ସାଉଥ ଆଫ୍ରିକାର ଦୁଇଟି କରେନ୍ସି ମିଳିଛି। ହୁଏତ ସେମାନେ ତାକୁ ଆଣିବା ପରେ ଇଣ୍ଡିଆରେ ତାକୁ ଚେଞ୍ଜ କରିଥାଇ ପାରନ୍ତି। ଆପଣ ଯେତେବେଳେ ବିଭିନ୍ନ ଜାଗାକୁ ଯିବେ, ସେ ଅଞ୍ଚଳର ବା ସେ ଦେଶର କରେନ୍ସି ନେଇକି ଆପଣ ଯିବାକୁ ପଡ଼ିବ। ତ ସେମାନଙ୍କ ପାଖରେ ଦୁଇଟି ସାଉଥ ଆଫ୍ରିକା କରେନ୍ସି ଯେହେତୁ ମିଳିଛି, ହୁଏତ ସେମାନେ କାହାକୁ କୋକେନ୍ ଦେଇଥାଇ ପାରନ୍ତି, ସେଥିପାଇଁ କିଛି ଖର୍ଚ୍ଚ କରୁଛନ୍ତି, କିଛିକୁ କନଭର୍ଟ କରୁଛନ୍ତି।
ହକି ବିଶ୍ୱକପ୍କୁ ଆଖିରେ ରଖି ଆସିଥିଲା କୋକେନ୍। ଟାର୍ଗେଟରେ ଥିଲେ ଧନୀ ଘର ପିଲା, ବିଦେଶୀ ଦର୍ଶକ। 2023 ଜାନୁଆରୀରେ ରାଜଧାନୀରେ ହକି ବିଶ୍ୱକପ୍ ଆୟୋଜନ ହେବାକୁ ଯାଉଛି। କୁହାଯାଉଛି, ଏହାକୁ ଟାର୍ଗେଟ କରି ଏବେଠୁ ଭୁବନେଶ୍ୱରରେ ନେଟୱାର୍କ ବିଛାଇବା ପାଇଁ କାମ ଆରମ୍ଭ କରିଥିଲେ ଧରାପଡ଼ିଥିବା ଦୁଇ ଅଭିଯୁକ୍ତ। ଉଦ୍ଦେଶ୍ୟ ଥିଲା ବିଦେଶୀ ଦର୍ଶକଙ୍କୁ କୋକେନ୍ ଭଳି ବିଦେଶୀ ନିଶା ଯୋଗାଇବା। ରାଜସ୍ଥାନର ଏହି ଦୁଇ ଅଭିଯୁକ୍ତ ଯେଉଁ କୋକେନ୍ ଭୁବନେଶ୍ୱରକୁ ଆଣିଥିଲେ, ତାହା ଧନୀ ଶ୍ରେଣୀର ବ୍ୟକ୍ତି ଏବଂ ବଡ଼ ବଡ଼ କଲେଜ ପଢୁଆ ଛାତ୍ରଙ୍କୁ ବିକ୍ରି କରାଯାଇଥାନ୍ତା। କାହିଁକି ନା ଅନ୍ୟ ନିଶାଦ୍ରବ୍ୟ ଅପେକ୍ଷା କୋକେନ୍ର ମୂଲ୍ୟ ଢେର ଅଧିକା, ଆଉ ଏହା ସହଜରେ ମିଳେ ନାହିଁ, ଯାହାର ଦାମ କିଲୋ ପିଛା 3 କୋଟିରୁ 7 କୋଟି ଟଙ୍କା। ଏବେ ଜବତ କୋକେନ୍ର ମାନ ଜାଣିବା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ନମୁନା ପଠାଇଛି ଏସ୍ଟିଏଫ୍।
ଯେଉଁ ଆକ୍ୟୁଜକୁ ସେମାନେ ଧରିଛନ୍ତି, ତାଙ୍କଠୁ ସେମାନେ କିଛି ସାଉଥ ଆଫ୍ରିକାର କରେନ୍ସି କିଛି ସିଜ୍ କରିଛନ୍ତି। ତ ଏଠୁ ପ୍ରମାଣ ହେଉଛି ଯେ ତାଙ୍କର ବାହାର କଣ୍ଟ୍ରି ସାଙ୍ଗରେ ଲିଙ୍କ ଅଛି ଏବଂ ସେଇ ଦେଶମାନଙ୍କରୁ କି ଯେଉଁଠୁ ବି ଏମାନେ ପ୍ରୋକ୍ୟୋର କରୁଛନ୍ତି, ଏଇସବୁ ଜିନିଷକୁ ବର୍ତ୍ତମାନ ପୋଲିସ ଏମାନଙ୍କୁ ପ୍ରପରଲି ଇଣ୍ଟରୋଗେସନ୍ କରିକି ଏଇ ଲିଙ୍କଟାକୁ ବର୍ତ୍ତମାନ ଅନଆର୍ଥ କରିବା, ସେଇଟା ହେଉଛି ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ।
କେବେଠୁ ଭୁବନେଶ୍ୱର ଆସିଥିଲେ ଏହି କୋକେନ୍ ଦଲାଲ? କେତେଟି ଜାଗାରେ କୋକେନ୍ ହବ୍ ବନାଇବା ପାଇଁ ଚାଲିଥିଲା ମସୁଧା? କୋକେନ୍ କାରବାର ପାଇଁ ରାଜଧାନୀର କେଉଁ ଦଲାଲ ସହିତ ହାତ ମିଶାଇଥିଲେ ଦୁଇ ରାଜସ୍ଥାନୀ ଯୁବକ? ସେମାନେ କେବଳ ଜବତ ହୋଇଥିବା 202 ଗ୍ରାମ କୋକେନ୍ ଆଣିଥିଲେ ନା ମାର୍କେଟରେ ପୂର୍ବରୁ ବିକ୍ରି ହୋଇସାରିଛି କିଲୋ କିଲୋ କୋକେନ୍? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ହତ୍ୟା ପରେ ଶବ ଓ ପ୍ରମାଣ ନଷ୍ଟ ପାଇଁ ଫିଲ୍ମ ରାସ୍ତା ଆପଣାଇଥିଲା ଶର୍ମିଷ୍ଠା। ବହୁ ଚର୍ଚ୍ଚିତ ଫିଲ୍ମ ଦୃଶ୍ୟମରେ ଯେଉଁଭଳି ତରିକା ଆପଣାଇ ନିଜ ପରିବାରକୁ ବଞ୍ଚାଇଥିଲେ ମୁଖ୍ୟ ଚରିତ୍ରରେ ଥିବା ଅଜୟ ଦେବଗନ, ଠିକ୍ ସେହିଭଳି ରାସ୍ତାକୁ ଆପଣେଇଥିଲେ ଶର୍ମିଷ୍ଠା। ଏଠି କାହାକୁ ବଞ୍ଚାଇବାର ମାନସିକତା ନଥିଲା, ବରଂ ପୋଲିସକୁ ଚକମା ଦେବା ପାଇଁ ବ୍ଲୁପ୍ରିଣ୍ଟ ତିଆରି କରିଥିଲା ଶର୍ମିଷ୍ଠା। ବଲିଉଡ ଫିଲ୍ମ ଦୃଶ୍ୟମର କାହାଣୀ ଭଳି କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡରେ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ସୂଚନା ଅନୁସାରେ ଫିଲ୍ମରେ ହିରୋ ଅଜୟ ଦେବଗନ ଜଣେ ଯୁବକଙ୍କୁ ହତ୍ୟା କରିବା ପରେ ଯେମିତି ଶବ ଲୁଚାଇବା ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ପ୍ରମାଣ ନଷ୍ଟ କରିବାକୁ ଯୋଜନା କରିଥିଲେ, ମାନସକୁ ମାରିବା ପରେ ପୋଲିସକୁ ଅନ୍ଧାରରେ ରଖିବା ପାଇଁ ସେମିତି ଉଦ୍ୟମ କରିଥିଲେ ଶର୍ମିଷ୍ଠା। ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ପ୍ରମାଣ ନଷ୍ଟ ଉଦ୍ୟମ, ପୋଲିସକୁ ଅନ୍ଧାରରେ ରଖିବାକୁ ରଚିଥିଲେ ଷଡ଼ଯନ୍ତ୍ର। ମାନସକୁ ଶର୍ମିଷ୍ଠା ଦୃଶ୍ୟମ ଫିଲ୍ମ ଷ୍ଟାଇଲରେ ଗୋଟିଏ ସ୍ଥାନରେ ହତ୍ୟା କରିବା ପରେ ଆଉ ଗୋଟିଏ ସ୍ଥାନରେ ତାଙ୍କ ଶବକୁ ପୋତି ଦେଇଥିଲେ। ଫିଲ୍ମ ଭଳି ଚାନ୍ଦବାଲିରୁ ଅପହରଣ, ଭୁବନେଶ୍ୱରରେ ହତ୍ୟା ଓ ନୟାଗଡ଼ରେ ପୋତି ଦେଇଥିଲେ ଶବ। ତାପରେ ନୟାଗଡ଼ରୁ ଚଣ୍ଡିଖୋଲ ଛକ ଦେଇ ଦୈତାରୀ ରାସ୍ତାରେ ଯାଇ ଅଖା, ଇୟରଫୋନ୍, ଚପଲ, ଗଇଁତି, କୋଦାଳ ଫିଙ୍ଗି ଦେଇଥିଲେ। ସେଠୁ ଜାରକା ଯାଇ ଏକ ଚା ଦୋକାନ ନିକଟରେ ମାନସର ମୋବାଇଲକୁ ଛାଡ଼ି ଚାଲି ଯାଇଥିଲେ।
ଶର୍ମିଷ୍ଠା ରାଉତ ଏ ହତ୍ୟାକାଣ୍ଡ ଘଟାଇ ସାରିବା ପରେ ଦୃଶ୍ୟମ ମୁଭିଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିଲା ଏବଂ ଦୃଶ୍ୟ ମୁଭି ଦେଖିବା ପରେ ତା ମୁଣ୍ଡକୁ ଗୋଟେ ଭଲ ଉପାୟ ଆସିଥିଲା ଯେ କିଭଳି ଭାବରେ ନିଜର କୁବୁଦ୍ଧିକୁ ପ୍ରୟୋଗ କରିକି ସେ ଏଥିରେ ସକ୍ସେସ୍ ହେବ। କିନ୍ତୁ କେଉଁଠି ନା କେଉଁଠି ଅପରାଧୀ ଯେତେ ଚାଲାକ ହଉ, ପୋଲିସର ସନ୍ଦେହୀ ଆଖି ଆଗରୁ ବଞ୍ଚିବା ଏତେ ସହଜ ନୁହେଁ।
ଶର୍ମିଷ୍ଠା ନିଜେ ଜଣେ କ୍ରାଇମ୍ ରିପୋର୍ଟର ହୋଇଥିବାରୁ ବେଶ୍ ଭଲ ଭାବରେ ଜାଣିଥିଲା ପୋଲିସ କେଉଁ କେଉଁ ଦିଗରେ ତଦନ୍ତ କରିବ। ତେଣୁ ପ୍ରମାଣ ନଷ୍ଟ କରିବା ପାଇଁ ପୋଲିସକୁ ଏମିତି ଭୁଆଁ ବୁଲାଉଥିଲା, ଯେଉଁଥିପାଇଁ ତାଙ୍କୁ ବାରମ୍ବାର ଡାକି ମଧ୍ୟ ଛାଡ଼ି ଦେଇଥିଲେ ପୋଲିସ। କିନ୍ତୁ ଶେଷରେ ଧରାପଡ଼ି ଯାଇଥିଲା ଶର୍ମିଷ୍ଠାଙ୍କ ଚାଲ, ଆଉ ମାନସକୁ ହତ୍ୟା କରିଥିବା ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରିଥିଲା ପୋଲିସ।
ଯେହେତୁ ଶର୍ମିଷ୍ଠା ରାଉତ କ୍ରାଇମ୍ ବିଟ୍ରେ କାମ କରୁଥିଲା, ନିଜକୁ କ୍ରାଇମ୍ ରିପୋର୍ଟର ଭାବରେ ରିପ୍ରେଜେଣ୍ଟ କରୁଥିଲା ଏବଂ ଯେହେତୁ ସେ ବିଭିନ୍ନ ସମୟରେ ପୋଲିସ ସହିତ ହୁଅନ୍ତୁ ବା ଅପରାଧୀ ସହିତ ହୁଅନ୍ତୁ ଯେ ସେ କାମ କରିଛି ଏବଂ ସମସ୍ତଙ୍କ ମେଣ୍ଟାଲିଟିର କଥାକୁ ଷ୍ଟଡି କରୁଥିଲା, ବିଶେଷ କରିକି ଯେତେବେଳେ ଗୋଟେ ହତ୍ୟାକାଣ୍ଡ କରାଯିବ ତାର ଯେଉଁ ପ୍ଲଟ୍ ସେ ତିଆରି କଲା, ଅତି ସହଜରେ ତାର ପ୍ଲଟ୍ ସେ ତିଆରି କରିପାରିଲା।
ହେଲେ ମାନସଙ୍କ ହତ୍ୟାକାଣ୍ଡର ମୁଖ୍ୟ କାରଣ କୁହାଯାଉଥିବା ମେମୋରି ଚିପ୍ କେଉଁଠି ଅଛି ଓ ଏଥିରେ କ'ଣ ଥିଲା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ପର୍ଟିକୁଲାରଲି ମର୍ଡର କେସ୍ର ମୋଟିଭ୍ ହେଉଛି ଗୋଟେ ମେନ୍ ଜିନିଷ, ଯେଉଁଟାକି ପ୍ରମାଣ ହେବା ଦରକାର, ନହେଲେ ଆପଣଙ୍କର ସେ କେସ୍ର କନଭିକ୍ସନ୍ ହେବା ବି ବହୁତ କଷ୍ଟକର ହୁଏ। ଏବଂ ଏଇ କେସ୍ରେ ଯେଉଁ ମୋଟିଭ୍ ଯେଉଁଟା କୁହାହେଉଥିଲା ପ୍ରଥମ ଯେ ଚିଫ୍ ଗୋଟେ ତା ହାତରେ ଥିଲା ଏବଂ ସେ ଚିଫ୍ଟାକୁ ଏମାନେ ମାଗୁଥିଲେ, ସେ ଦେଉନଥିଲା। ଏଇ ଜିନିଷଟା ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ ସୁଦ୍ଧା ବି ଇନଭେଷ୍ଟିଗେସନ୍ ତ ଅନ୍ ଅଛି ବର୍ତ୍ତମାନ, ଏବଂ ବର୍ତ୍ତମାନ ସୁଦ୍ଧା ବି ସେ ଜିନିଷଟା କ୍ଲିଅର ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇପାରିନି ଯେ ସେ ଚିପ୍ଟା କ'ଣ ଥିଲା।
ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଅପ୍ରିଲ ମାସରେ ତାତିଠୁ ବଳିଯାଉଛି ଜଳକଷ୍ଟ। ପାଣି ମୁନ୍ଦାଏ ପାଇଁ ପ୍ରତିଦିନ ନିଜ ଜୀବନକୁ ବାଜି ଲଗାଉଛନ୍ତି ବସ୍ତାର ମହିଳା। ପାନୀୟ ଜଳ ପାଇଁ ବିପଦ ସଂକୁଳ ଭାବରେ ପ୍ରତିଦିନ ରେଳ ଧାରଣା ପାରି ହେବାକୁ ପଡୁଛି। ପ୍ରଶାସନିକ ଅବହେଳା ଯୋଗୁଁ ଗାଁ ନଳକୂପ ମରାମତି ହୋଇପାରୁନି। ତେଣୁ ଲୋକେ ରେଳ ଷ୍ଟେସନର ଟ୍ୟାପ୍ ଉପରେ ନିର୍ଭର କରି ଚଳୁଛନ୍ତି। ସେପଟେ ଗଜପତିରୁ ମଧ୍ୟ ବିଭାଗୀୟ ଅବହେଳାରୁ ଲୋକେ କେମିତି ପାଣି ପାଇଁ ଡହଳ ବିକଳ ହେଉଛନ୍ତି ସେ ଦୃଶ୍ୟ ସାମ୍ନାକୁ ଆସିଛି।
ମାଠିଆ ଧରି ଧାଡ଼ି ହୋଇ ମହିଳାମାନେ ଯାଉଥିବାର ଏହି ଦୃଶ୍ୟ ଆସିଛି ବାଲେଶ୍ୱର ବସ୍ତା ଅଞ୍ଚଳରୁ। ପାଣି ଟୋପେ ପାଇଁ କିପରି ଗ୍ରାମବାସୀମାନେ ବିପଦପୂର୍ଣ୍ଣ ଭାବେ ରେଳ ଧାରଣା ପାର ହେଉଛନ୍ତି ଦେଖନ୍ତୁ। ନାଟକଟା ଗାଁରେ ପ୍ରାୟ 200ରୁ ଅଧିକ ଲୋକ ରୁହନ୍ତି। ଗାଁରେ ସରକାରୀ ଯୋଜନାରେ ଦୁଇଟି ନଳକୂପ ବସାଯାଇଥିଲା, ହେଲେ ଏବେ ସେଥିରୁ ଗୋଟିଏ ଅଚଳ, ଆରଟିରେ ଅଳ୍ପ ଅଳ୍ପ ପାଣି ଆସୁଛି। ଫଳରେ ଗାଁ ଲୋକ ଯିବେ କୁଆଡ଼େ? ଏବେ ପାଖରେ ଥିବା ଅମରଧା ରୋଡ ଷ୍ଟେସନକୁ ଭରସା କରିଛନ୍ତି। କେତେବେଳେ ଷ୍ଟେସନରେ ଥିବା ଟ୍ୟାପ୍ରୁ ପାଣି ସଂଗ୍ରହ କରୁଛନ୍ତି ତ ଅନ୍ୟ ସମୟରେ ରେଳ ଧାରଣା ପାର ହୋଇ ଅନ୍ୟ ଗାଁର ଘରୋଇ ନଳକୂପରୁ ପାଣି ଆଣୁଛନ୍ତି।
ଟ୍ୟୁବୱେଲ୍ ଦୁଇଟା ଅଛି, ଗୋଟେରେ ପାଣି ବାହାରୁଛି ଆଉ ଗୋଟେରେ ପାଣି ବାହାରୁନି। ସେଇଟାର ତାମାନେ ଟିକେ ଟିକେ ପାଣି ବାହାରୁଛି, ବହୁତ ଟାଇଟ୍। ଆଉ ରେଲ୍ ଲାଇନ୍ ପାରେଇକି ଆମେ ସେପଟକୁ ପାଣି ଆଣିବା ପାଇଁ ଯାଉଛେ। ସେପଟକୁ ପାଣି ଆଣିତେ ଗଲେ ଲୋକ ତାଙ୍କ କଳର ପାଣି ଆଣିତେ ଦେଉନାହାନ୍ତି, ଗାଳି ଦେଉଛନ୍ତି, କହୁଛନ୍ତି ଆମ କଳ ଖରାପ ହେଇଯିବ, ଏପଟକୁ ତୁମେ ଆସିବନି ପାଣି ପାଇଁ।
ଗତ ଥର ସରପଞ୍ଚରେ ଥିଲାବେଳେ ମୁଁ ଆଗ 2ଟା ଟ୍ୟୁବୱେଲ୍ ଦେଇଥିଲି। ଟ୍ୟୁବୱେଲ୍ର ନିଆର ସର୍ଟ ପାଇଁ ପାଣି ବାହାରୁନି। ଏଥର ଭାବିଛି ବିଡ଼ିଓଙ୍କ ସହିତ କଥା ହେବି, ହେଇ କିଭଳି ଭାବେ ଶୀଘ୍ର ପାଣିର ସମସ୍ୟା ଦୂର ହୋଇପାରିବ ମୁଁ ଚେଷ୍ଟା କରିବି।
ଏ ଦୃଶ୍ୟଟି ଆସିଛି ଗଜପତି ଜିଲ୍ଲାରୁ। ପାରଳାଖେମୁଣ୍ଡି ସହରଠୁ 3 କିଲୋମିଟର ଦୂରରେ ଥିବା ପରଶୁରାମପୁର ଗାଁର ଲୋକସଂଖ୍ୟା 500ରୁ ଅଧିକ। ହେଲେ ଏବେ ପାଣି ପାଇଁ କେବଳ ଗୋଟିଏ ନଳକୂପ ହିଁ ସାହାରା। ଗାଁରେ ପୂର୍ବରୁ ବସାଯାଇଥିବା ଅନ୍ୟ 3 ନଳକୂପ ଏବେ ଖରାପ ହୋଇ ପଡ଼ି ରହିଛି। ଫଳରେ ଗୋଟିଏ ନଳକୂପ ପାଖରେ ଗାଁ ଯାକର ଲୋକ ଭିଡ଼ ଜମାଉଛନ୍ତି।
ଚାରିଟା ନଳକୂଅ ଅଛି ସିନା, ଗୋଟେ ନଳକୂଅରେ ଭଲରେ ପାଣି ଟିକେ ଆସୁଛି ସିନା, ପୁରା ଲାଲିଆ ହେଇକି ପାଣି ଆଉଛି। ତାପରେ ସେ ପାଣି ପିଉଥିଲେ କିଡ଼ନୀ ପ୍ରୋବ୍ଲେମ୍ ହେଇଯାଉଛି। ତାପରେ କେତେ ଜଣକୁ ଭଲ ନାହିଁ, ମେଡ଼ିକାଲରେ ଅଛନ୍ତି, କେତେ ଜଣ ମରିଗଲେ ପ୍ରୋବ୍ଲେମ୍ ହେଇକି।
ଗାଁରେ ଯେଉଁ ଟ୍ୟୁବୱେଲ୍ ଖରାପ ହେଇଛି, ସେଟା ଆଜି କମ୍ପ୍ଲେନ୍ ଟିକେ ପାଇଛୁ, ଆଉ ସଜାଡ଼ିବା ପାଇଁ ଲୋକ ପଠେଇ ଶୀଘ୍ର ମରାମତି କାର୍ଯ୍ୟ କରିବୁ।
ବସ୍ତାରୁ ରଞ୍ଜନ କୁମାର ବେହେରା ଓ ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।